ଡିବେଟ୍ରେ ଆଜି ଆମେ ସନ୍ଧ୍ୟାବେଳେ ଯେଉଁ କଥା ଦେଖିଲୁ, ତାକୁ ହିଁ ନେଇକି ହେବ। ମୋଦିଙ୍କର ନୂଆ ଟିମ୍ ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ ମୋଦିଙ୍କର 3.0 ଏଇଥର ଯେଉଁ ପାଳି ବା ତୃତୀୟ ପାଳିରେ 71 ମନ୍ତ୍ରୀ ତାଙ୍କ ସହିତ ଶପଥ ନେଇଛନ୍ତି, ଯେଉଁଥିରୁ 11 ଜଣ ସହଯୋଗୀ ଏବଂ 60 ଜଣ ବିଜେପିର ରହିଛନ୍ତି। ଅନେକ କଥା ଶୁଣାଯାଉଛି, କିନ୍ତୁ ଆମେ ଯାହା ମୋଟାମୋଟି ଭାବରେ ଦେଖୁଛୁ, ଦ୍ୱିତୀୟ ପାଳିରେ ଯେଉଁ ଯେଉଁ ମୁଖ୍ୟ ଯେଉଁ ଥିଲେ ମନ୍ତ୍ରୀମାନେ ବା ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ତାଙ୍କ ପାଖରେ ଥିଲା, ସବୁଗୁଡ଼ିକ ପ୍ରାୟତଃ ଅପରିବର୍ତ୍ତିତ ରହିଛି। ସେଇ ସମାନ ସମାନ ଯଦି ନୀତିନ ଗଡ଼କରୀଙ୍କ କଥା କହିବା, ରାଜନାଥ ସିଂଙ୍କ କଥା କହିବା, ଅମିତ ଶାହାଙ୍କ କଥା କହିବା, ନିର୍ମଲା ସୀତାରମଣଙ୍କ କଥା କୁହନ୍ତୁ ବା ଆମ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ ବା ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ପ୍ରାୟତଃ କିଛି ପରିବର୍ତ୍ତନ ହେଇନି। କିଛି ନୂଆ ଚେହେରାଙ୍କୁ ମଧ୍ୟ ଦିଆଯାଇଛି ସହଯୋଗୀ ଦଳଙ୍କ ପକ୍ଷରୁ। ଏବଂ କିନ୍ତୁ ଇଏ ସବୁ ଯେଉଁ ମୋଦିଙ୍କର ନୂଆ ଟିମ୍ ଯେଉଁ 3.0ର ରହିଛି, କିନ୍ତୁ ବିରୋଧୀଙ୍କର କହିବା କଥା କିଛି ଅଲଗା। କିଛି ଅସନ୍ତୋଷ ନିଶ୍ଚିତ ଭାବରେ ରହିଛି, ମହାରାଷ୍ଟ୍ରରୁ କିଛି ଅସନ୍ତୋଷ ନିଶ୍ଚିତ ଭାବରେ ଆସୁଛି। କିନ୍ତୁ ବିରୋଧୀଙ୍କର କହିବା କଥା ଯେ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ବିଜେପି ତା ନିଜ ପାଖରେ ରଖିଛି ଏବଂ ଖେଳନା ଭଳିଆ ଯେଉଁ ବିଭାଗ ଗୁଡ଼ିକ ବା ଗୋଟେ ପ୍ରକାର ଠକେଇ ଦିଆଯାଇଛି ସହଯୋଗୀ ଦଳମାନଙ୍କୁ। ଇଏ ଗୋଟେ ବଡ଼ କଥା। କିନ୍ତୁ ଏ ସବୁ ଭିତରେ ଗୋଟିଏ କଥା ରହିଛି, ଯଦି ପରିବର୍ତ୍ତନ ହେଇନି, ଯେଉଁ ରୋଡ ମ୍ୟାପ୍ର କଥା କୁହାଯାଉଛି, 2047 ମସିହାରେ ଯେଉଁ ବିକଶିତ ଭାରତର କଥା କୁହାଯାଉଛି, ସେଇ ଲକ୍ଷ୍ୟରେ ପୁଣି ଥରେ ସମାନ ବିଭାଗ ଗୁଡ଼ିକ ଦିଆଯାଇଛି କି ଯେତିକି ବିକାଶ ହେଇଛି ଆଉ ଟିକେ ଅଧିକ ବିକାଶ ହେଇପାରିବ? ଏସବୁକୁ ନେଇକି ଆମେ ଆଲୋଚନା କରିବା ଆଜିର ପ୍ରସଙ୍ଗରେ, ଯାହା ରହିଛି ମୋଦିଙ୍କ ନୂଆ ଟିମ୍। ମୋଦିଙ୍କ ନୂଆ ଟିମ୍ରେ ଯେଉଁ ଚେହେରା ଗୁଡ଼ିକ ଅଛି, ଆମେ ତ ଲଗାତାର ଧରିକି ଆପଣଙ୍କୁ ବୁଲେଟିନ୍ରେ ଦେଖେଇ ଦେଇଛୁ, କିନ୍ତୁ ୟାର କ'ଣ ରହିଛି ବିଭିନ୍ନ ଦିଗ, ତା ଉପରେ ଯେ ଆଲୋଚନା କରିବା। ସବୁ ଅତିଥି ମୋ ସହିତ ଯୋଡ଼ି ହେଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ବିଜେପିର ମୁଖପାତ୍ର ଅଛନ୍ତି ସଞ୍ଜୟ ରଥ, ମୋ ସହିତ ଅଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସ ମୁଖପାତ୍ର, ଏବଂ ମୋ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଏବଂ ଯଦି ସଞ୍ଜୟ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ମୋଦିଙ୍କର ଇଏ ନୂଆ ଟିମ୍ର ଚେହେରା ତ ଆମେ ଗତକାଲି ସନ୍ଧ୍ୟାରୁ ଦେଖି ସାରିଥିଲୁ, କିନ୍ତୁ ଗୋଟେ ସସ୍ପେନ୍ସ ରହିଥିଲା ଏବଂ ଇଏ ବୋଧେ ପ୍ରଥମ ଥର ପାଇଁ ଯଦି କୁହାଯାଇପାରିବ 20 ବର୍ଷରେ ଗୋଟେ କାହାକୁ କେଉଁ ବିଭାଗ ଦିଆଯିବ ସେ ଜାଣିବା ପାଇଁ ଗୋଟେ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିଲା, ପାଖାପାଖି 20 ଘଣ୍ଟା ଉପରକୁ ହେଇଗଲା। କିନ୍ତୁ ଯେଉଁ ଚେହେରା ଆସିଲା, ବହୁତ କିଛି ଅପରିବର୍ତ୍ତିତ ରହିଛି କଥା ମଧ୍ୟ ଆମେ ଦେଖୁଥିଲୁ। ତେଣୁକରି କ'ଣ କୁହାଯାଇପାରିବ, ଇଏ କ'ଣ କାରଣ, କ'ଣ ବାର୍ତ୍ତା ଯାଉଛି?
ଆପଣଙ୍କର ପ୍ରଥମ ବାର୍ତ୍ତା ହେଉଛି ଯେ ଭାରତବର୍ଷରେ ଯେ ସ୍ୱାଧୀନୋତ୍ତର ଭାରତରେ ପ୍ରଥମ ଥର ପାଇଁ ଜଣେ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଲଗାତାର ତିନିଥର ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଆପଣଙ୍କର ଜବାହରଲାଲ ନେହେରୁଙ୍କ ପରେ ଯେତେବେଳେ ଭାରତବର୍ଷରେ କୌଣସି ସ୍ୱୀକୃତିପ୍ରାପ୍ତ ପ୍ୟାନ୍ ଇଣ୍ଡିଆ ବିରୋଧୀ ଦଳ ନଥିଲା, ସେତେବେଳେ ଜବାହରଲାଲ ନେହେରୁ କଂଗ୍ରେସ ନେତୃତ୍ୱରେ ତିନିଥର ପ୍ରଧାନମନ୍ତ୍ରୀ ଭାବେ ହେବାର ସୌଭାଗ୍ୟ ଲାଭ କରିଥିଲେ। କିନ୍ତୁ ତାପରେ ଆଉ କୌଣସି ପ୍ରଧାନମନ୍ତ୍ରୀ ଆପଣଙ୍କର ତିନିଥର ଲଗାତାର ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିନାହାନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଏ ଏକ ଐତିହାସିକ ନିଷ୍ପତ୍ତି ହେଇଛି ଆପଣଙ୍କ ଭାରତବାସୀଙ୍କର ଯେ ଜଣେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ସେ ପ୍ରଧାନମନ୍ତ୍ରୀ ଭାବରେ ଅଭିଷିକ୍ତ କରାଇଛନ୍ତି। ଇଏ ହେଲା ପ୍ରଥମ କଥା।
ଯଦିଓ ଟିକେ ନମ୍ବର କମି ଯାଇଛି।
ଅଲଗା କଥା, ଭିନ୍ନ ପ୍ରସଙ୍ଗ। ତେଣୁ ଯେତେବେଳେ କି ସାରା ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଉଭା ହେଇଛି, ଯେତେବେଳେ ଜବାହରଲାଲ ନେହେରୁ ଥିଲେ, ଆପଣ ମନେ ଥିବ, କେରଳରେ ଆପଣଙ୍କର କମ୍ୟୁନିଷ୍ଟ ଦଳ ଭଳି ସାମାନ୍ୟ ବିରୋଧୀ ଦଳ ଥିଲା ଏବଂ ଜନସଂଘ ମଧ୍ୟ କିଛି କାଂଶରେ ଥିଲା।
ଠିକ ଅଛି, ଆମେ
ଇଏ ହେଲା ପ୍ରଥମ ଦିଗ। ଏବଂ ଦ୍ୱିତୀୟ କଥା, ଯେଉଁ ମୋଦିଙ୍କର ନୂଆ ଟିମ୍, ଇଏ ନୂଆ ଟିମ୍ଟା ଏକ ଅତ୍ୟନ୍ତ ଗଣତାନ୍ତ୍ରିକ ଉପାୟରେ, ଯେଉଁଥିରେ ଆପଣଙ୍କର 24ଟି ରାଜ୍ୟରୁ ପ୍ରତିନିଧିତ୍ୱ ହୋଇଛି ଏବଂ ସବୁ ବର୍ଗରୁ, ଯେପରିକି ଆପଣଙ୍କର ଅନୁସୂଚିତ ଜାତିରୁ 10 ଜଣ ହେଇଛନ୍ତି, ଓବିସିରୁ 27 ଜଣ ହେଇଛନ୍ତି, ଆପଣଙ୍କ ଅନୁସୂଚିତ ଜନଜାତିରୁ ଆପଣଙ୍କର 5 ଜଣ ହେଇଛନ୍ତି, ମହିଳା 7 ଜଣ ହେଇଛନ୍ତି ଏବଂ ଆପଣଙ୍କର ସଂଖ୍ୟାଲଘୁ ମଧ୍ୟ 5 ଜଣ ହେଇଛନ୍ତି। ତେଣୁ ଇଏ ରାଜ୍ୟ ୱାଇଜ୍ ଦେଖିବେ, ବର୍ଗ ୱାଇଜ୍ ଦେଖିବେ ଏବଂ ଅଭିଜ୍ଞତା ୱାଇଜ୍ ଦେଖିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଛଅ ଛଅ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଇଏ କାଉନସିଲ ଅଫ ମିନିଷ୍ଟର ସ୍ଥାନ ପାଇଛନ୍ତି ଏବଂ ଅତ୍ୟନ୍ତ ଅଭିଜ୍ଞତା ସମ୍ପନ୍ନ ଏକ ମନ୍ତ୍ରିମଣ୍ଡଳ ଏକ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ।
ବିଲକୁଲ, ୟାର ଆମେ ଫଳାଫଳ ମଧ୍ୟ ଦେଖିବୁ। ଏବଂ ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ଦେବାଶିଷ ଭୂୟାଁ। କଂଗ୍ରେସ ଏ ନେଇକି କ'ଣ ତାର ରଖିବ ମତ?
ମୁଁ ପ୍ରଥମେ ଏଇଠି ଓଡ଼ିଶାରୁ ଯେଉଁ ତିନି ଜଣ ଆମର ସ୍ଥାନ ପାଇଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ସେ ତିନି ଜଣଙ୍କୁ ମୋ ତରଫରୁ ଏବଂ କଂଗ୍ରେସ ଦଳ ତରଫରୁ ଶୁଭେଚ୍ଛା ଜଣାଉଛି ଏବଂ ସ୍ୱାଗତ କରୁଛି। ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଆଶା ରଖିବ ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ବର୍ତ୍ତମାନ କେମିତି ଏ ରାଜ୍ୟର ବିକାଶ ହେବ। ଆମେ ଦେଶ କଥା ତ କହିବା ନିଶ୍ଚୟ, କିନ୍ତୁ ରାଜ୍ୟରୁ ଯେହେତୁ ବର୍ତ୍ତମାନ 20 ଜଣ ଏମପି ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ଜାଣିଛନ୍ତି ମ୍ୟାଡ଼ାମ। ତେଣୁ
କିନ୍ତୁ ଆଶା କରୁଥିଲେ ଆଉ ଟିକେ ଅଧିକ, ଆମେ ସମସ୍ତେ ଆଶା କରୁଥିଲୁ, କିନ୍ତୁ ରାଜ୍ୟସଭାରୁ ଯାଇଛନ୍ତି ଅଶ୍ୱିନୀ ବୈଷ୍ଣବକୁ ଓଡ଼ିଶାରୁ ବୋଲି କହିବାକୁ ମଧ୍ୟ କିଛି ଜଣ କୁଣ୍ଠିତ। ତେଣୁ ଦୁଇ ଜଣ ବୋଲି କୁହାଯାଇ ପାରିବ ଏବଂ ଆଶା କରାଯାଉଥିଲା ଯେତେବେଳେ 20 ନମ୍ବର ନେଇକି ଯାଇଛନ୍ତି, ଆଉ କିଛି ନୂଆ, ଆଉ ଟିକେ ଅଧିକ ନମ୍ବର।
ଯେହେତୁ ଏଇଠି ଦୁଇ ଜଣ ଯାଇ ପାଇଛନ୍ତି, ଆମେ ଅଶ୍ୱିନୀ ବୈଷ୍ଣବକୁ ଏଠୁ ଯାଇଛନ୍ତି ଯଦିଓ, କିନ୍ତୁ ସେ ଆଉ ଆମେ କହିବାନି ଯେ ଓଡ଼ିଶାରୁ ସେ ଗୋଟେ ପ୍ରତିନିଧିତ୍ୱ କରୁଛନ୍ତି ବୋଲି। ସେ ଦୃଷ୍ଟିକୋଣରୁ ଓଡ଼ିଶାରୁ ଆଉ ମନ୍ତ୍ରୀ ପଦ ପାଇବା ଉଚିତ ଥିଲା। ଏବଂ ଦ୍ୱିତୀୟ କଥା, କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଶ୍ଚିତ ଭାବରେ ଆଉ କିଛି ମିଳିବାର ଥିଲା। ତେଣୁ ଯାହା ବି ମିଳିଛି, ଆମେ ଆଶା କରିବା କେମିତି ଏଇ ଓଡ଼ିଶାର ବିକାଶ ହେବ ଏବଂ ଯାହା ପ୍ରଧାନମନ୍ତ୍ରୀ ତାଙ୍କ ନିର୍ବାଚନ ଗସ୍ତ ବେଳେ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ ଏବଂ ରାଜ୍ୟ ନେତୃବୃନ୍ଦ, ସେ କିଭଳି ବାସ୍ତବରେ ପରିଣତ ହେବ ଏବଂ ସେ ସବୁକୁ ବର୍ତ୍ତମାନ ଆମେ ଆଶା ରଖିବା ଯେ ଏସବୁ କାମ ଓଡ଼ିଶାର ମଙ୍ଗଳ ପାଇଁ ଏବଂ ଓଡ଼ିଶାର ଭଲ ପାଇଁ କେମିତି।
ବିଲକୁଲ, ଇଏ ତ ନିଶ୍ଚିତ ଆଗ ଆଶା ରହିବ। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ତ ଆସିବି ଆପଣମାନଙ୍କ ପାଖକୁ। ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ଅଛନ୍ତି। ଆସିବି ସନ୍ଦୀପ ବାବୁ ଆପଣଙ୍କ ପାଖକୁ ମଧ୍ୟ। ମୁଁ ଟିକେ ଏଇଠିକି ନା ଟିକେ ବେଶୀ ଟିକେ ତର୍ଜମା କରିବାକୁ ଚାହିଁବି। ଯେମିତି ଭାବରେ ଗଣଉଥିଲେ ସଞ୍ଜୟ ବାବୁ, ଓବିସିର 29 ଜଣ ଅଛନ୍ତି, ଅନୁସୂଚିତ ଜନଜାତିରୁ 10 ଅଛନ୍ତି ଏବଂ ଅନୁସୂଚିତ ଜାତିରୁ 10 ଅଛନ୍ତି, ଜନଜାତିରୁ 5 ଅଛନ୍ତି, ମାଇନରିଟିଜ୍ ବା ସଂଖ୍ୟାଲଘୁରୁ 5 ଅଛନ୍ତି, କିନ୍ତୁ ମୁସଲମାନ କେହି ନାହାନ୍ତି। ଏକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଏବଂ ଯଦି ଦେଖିବା ଦ୍ୱିତୀୟ ପାଳି ଏବଂ ତୃତୀୟ ପାଳି ଭିତରେ, ଯଦି ଏସସି ବର୍ଗରୁ ଆରଥର 12 ଥିଲେ, ଏଥର 10 ହେଇଛନ୍ତି ଏବଂ ଆରଥର ଏସ୍ଟିରୁ 8 ଥିଲେ, ଏଥର 5 ହେଇଛନ୍ତି। ଇଏ ସବୁ ତ ଠିକ୍ ଅଛି, କିନ୍ତୁ ଯେଉଁ ବିରୋଧୀମାନେ ସବୁଠୁ ବଡ଼ ଗୋଟେ ଅଭିଯୋଗ କରୁଛନ୍ତି ଯେ ଇଏ ଏଥରର ମନ୍ତ୍ରୀମାନଙ୍କ ଭିତରେ ଯଦି ଦେଖିବା, ବିଭାଗ ବଣ୍ଟନ ହେଲା ପରେ ଯେ ସମସ୍ତଙ୍କୁ ଖେଳଣା ଭଳିଆ ଧରି ଦିଆଯାଇଛି ସହଯୋଗୀ ଦଳମାନଙ୍କୁ, କିନ୍ତୁ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମୋଦି ତାଙ୍କ ଦଳର ଯେଉଁ ସହଯୋଗୀମାନେ ଅଛନ୍ତି ତାଙ୍କୁ ଦେଇଦେଇଛନ୍ତି।
ଦେଖନ୍ତୁ, ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀ ଭାବରେ ଅଭିଷିକ୍ତ ହେଲା ପରେ ନରେନ୍ଦ୍ର ମୋଦିଙ୍କ ପାଇଁ ଏଇଟା ଗୋଟେ ବହୁତ ଆହ୍ୱାନ ଭରା, କାରଣ ପ୍ରଥମ ଦୁଇ ପାଳିରେ ଏକକ ସଂଖ୍ୟାଗରିଷ୍ଠତା ବିଜେପିର ଥିଲା। ଏଥର ସିଏ ସହଯୋଗୀଙ୍କ ଉପରେ ନିର୍ଭରଶୀଳ। ସେ ଲାଗି ତାଙ୍କର ଅନେକ ଦଳର ଦାବି ଥିଲା କି ତାଙ୍କୁ ଆହୁରି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଉ। କିନ୍ତୁ ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ଗୋଟେ ଷ୍ଟେବିଲିଟି ଆଉ କଣ୍ଟିନ୍ୟୁଟିର ଗୋଟେ ବାର୍ତ୍ତା ଦେଇଛନ୍ତି, କାରଣ ତାଙ୍କର ଗୋଟେ ବାଲାନ୍ସିଂ କରିବାର ଆବଶ୍ୟକତା ଅଛି। ଆଉ ଆପଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ଖାଲି ମେଣ୍ଟ ଦଳର ସହଯୋଗୀମାନଙ୍କୁ ଦେଇଦେଲେ ହେବ ନାହିଁ। ଆପଣ ତାଙ୍କର ଦକ୍ଷତା, ତାଙ୍କର କେତେ ରିପ୍ରେଜେଣ୍ଟେସନ୍ ରହୁଛି, ସବୁର ଗୋଟେ ଫର୍ମୁଲା କରିକି ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା ସରକାର କେମିତି ପରଫର୍ମ କରିବ, କାରଣ ଗତ ଦୁଇ ପାଳି ଯାହା ନିଷ୍ପତ୍ତି ନେବାକୁ ଚାହୁଁଥିଲେ ସେଗୁଡ଼ା ଥ୍ରୁ କରିଦେଇଥିଲେ। ଏଥର ସିଏ 2009ରେ ଯେମିତି ଆମେ ଉପାର ଗୋଟେ କୋଲିସନ୍ ଗଭର୍ଣ୍ଣମେଣ୍ଟ ଦେଖିଥିଲୁ, ଏଥର ସେମିତି ଗୋଟେ କୋଲିସନ୍ ଗଭର୍ଣ୍ଣମେଣ୍ଟ ଅଛି। କୋଲିସନ୍ ଧର୍ମକୁ ରକ୍ଷା କରିକି ପ୍ରଧାନମନ୍ତ୍ରୀ ବା ନରେନ୍ଦ୍ର ମୋଦିଙ୍କୁ ବହୁତ ବାଲାନ୍ସିଂ କରିକି ଚଲେଇବାକୁ ପଡ଼ିବ। ସିଏ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାଚନରେ, ଯେଉଁ ମୋଦି ଗ୍ୟାରେଣ୍ଟି, ଯେଉଁ ସବୁ ବଡ଼ ନିଷ୍ପତ୍ତି ନେବେ ବୋଲି ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ଆଉ ଯେଉଁ ଭଳିଆ ଗୋଟେ ଅର୍ଥନୀତିକୁ ସିଏ ଗୋଟେ ଭାରତବର୍ଷକୁ ଗୋଟେ ତୃତୀୟ ସବୁଠୁ ଶକ୍ତିଶାଳୀ ଅର୍ଥନୀତି ଭାବରେ ଏଷ୍ଟାବ୍ଲିଶ କରିବା ପାଇଁ ଯେଉଁ ଗୋଟେ ସ୍ୱପ୍ନ, ଗୋଟେ ଭିଜନ ଅଛି, ସେ ସବୁ ଦିଗରେ କାର୍ଯ୍ୟ କରିବାକୁ ସରକାରର ସେ ଯେଉଁ ଏଫିସିଏନ୍ସି ଦରକାର। ବିଭିନ୍ନ ରାଜ୍ୟରୁ ପ୍ରତିନିଧିତ୍ୱ ଦେଇଛନ୍ତି, କିନ୍ତୁ କଣ୍ଟିନ୍ୟୁଟି ସେକ୍ରେ ବରିଷ୍ଠତା, ଅଭିଜ୍ଞତା ଦୃଷ୍ଟିକୋଣରୁ, କାରଣ ତାଙ୍କ ଉପରେ ଚ୍ୟାଲେଞ୍ଜେସ୍ ଅଧିକ, ଏ ସରକାର ଯଦି ପରଫର୍ମ ନ କରିବ ତାହେଲେ ଗୋଟେ ମିଡୱେ ବି ଅସୁବିଧା ହେଇପାରେ। ଖାସ କରି ଯେଉଁ ଅର୍ଥନୀତି କ୍ଷେତ୍ରରେ ମୁଁ କହୁଥିଲି, ଆପଣଙ୍କର ଫୋକସଟା ସବୁବେଳେ ଅଭିବୃଦ୍ଧି ଉପରେ ରହିଆସିଛି। ଅଭିବୃଦ୍ଧି ଅର୍ଥନୀତିରେ ଭାରତବର୍ଷର ଗତ 10 ବର୍ଷରେ ହେଇଛି, କିନ୍ତୁ ଗୋଟେ କ୍ରିଟିସିଜମ ଆସୁଛି ଯୋଉ ଇନଇକ୍ୱାଲିଟି ରହୁଛି ଧନୀ ଓ ଗରିବଙ୍କ ଭିତରେ, ଯୋଉଟା ଏଇ ନିର୍ବାଚନରେ ଯୋଉ ଇଣ୍ଡିଆ ମେଣ୍ଟ ସେଟା ଗୋଟେ ବଡ଼ ପ୍ରସଙ୍ଗ କରିଥିଲା। ଆପଣ ଦର ବୃଦ୍ଧି ଦେଖନ୍ତୁ, ଆପଣ ବେରୋଜଗାରୀ ଦେଖନ୍ତୁ, ମୁଦ୍ରାସ୍ଫୀତି ହାରରେ ଯୋଉ ଗୋଟେ ବୃଦ୍ଧି ହେଇଛି, ଏସବୁ ନେଇକି ପ୍ରସଙ୍ଗ କରି ଇଣ୍ଡିଆ ମେଣ୍ଟ ଭଲ ଭୋଟ ପାଇକି ଗୋଟେ ବିରୋଧୀ ମେଣ୍ଟ ହିସାବରେ ଗୋଟେ ବଡ଼ କଡ଼ା ଟକ୍କର ଦେଲା ଭଳିଆ ଗୋଟେ ପରିସ୍ଥିତିକୁ ଆସିଛି। ସେ ଲାଗି ଏସବୁ ଜିନିଷକୁ ଦୃଷ୍ଟିରେ ରଖିକି ମୁଁ ଭାବୁଛି ଗୋଟେ ଉଦ୍ୟମ କରିଛନ୍ତି। ଆଗକୁ ହୁଏତ ଚେଞ୍ଜେସ୍ ହେଇପାରେ, କିନ୍ତୁ ଗୋଟେ
ଆପଣ ଦେଖୁଛନ୍ତି ଗୋଟେ ସନ୍ତୁଳିତ ଇଏ ମୋଦିଙ୍କର ନୂଆ ଟିମ୍। ନିଶ୍ଚିତ ମୁଁ ପୁଣି ଆସିବି, କାରଣ ଆମେ ଯେତେବେଳେ ଓଡ଼ିଶା କଣ୍ଟେକ୍ସଟରେ ଦେଖିବା, ଦୁଇ ଦୁଇଟି ତିନି ତିନିଟି ଯଦି ପାଇଛି ବୋଲି ଓଡ଼ିଶାରୁ ଆମେ କହିପାରିବା, ଅଶ୍ୱିନୀ ବୈଷ୍ଣବକୁ ସେଇ ରେଳ ବିଭାଗ ଦୋହରା ଯାଇଛି ଏବଂ IT IB ଦୁଇଟାକ ମିଳିଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ଏବଂ ଜୁଏଲ ଓରାମକୁ ଆଦିବାସୀର ଯଦି କଲ୍ୟାଣ ମନ୍ତ୍ରାଳୟ ମିଳିଛି। ତେଣୁ ସଞ୍ଜୟ ବାବୁ, ଆମେ ଯେତେବେଳେ ଓଡ଼ିଶାର କଥା କଣ୍ଟେଷ୍ଟକୁ ଆସିବା, ନିହାତି ଓଡ଼ିଶା ବିଷୟରେ ଆମର ତିନି ଜଣ ମନ୍ତ୍ରୀ ତ ଅଛନ୍ତି। ନିଶ୍ଚିତ ଯେତେବେଳେ ଆପଣ ଓଡ଼ିଶାରେ ଏଥର ନୂଆ ବିଜେପି ସରକାର ଆସୁଛି, ଯେଉଁ ଡବଲ ଇଞ୍ଜିନ୍ର ସରକାର କଥା ଲଗାତାର ଧରିକି ଆପଣଙ୍କର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଆସିଲେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ, ସମସ୍ତେ କହିଛନ୍ତି। ତେଣୁ ସବୁଠୁ ଅଧିକ ଫୋକସ୍ରେ ବର୍ତ୍ତମାନ ଓଡ଼ିଶା ରହିବ। ଅନେକ ମୋଦିଙ୍କ ଗ୍ୟାରେଣ୍ଟି କଥା ହଉ, ଡବଲ ଇଞ୍ଜିନ୍ରେ ବିକାଶ କଥା ହଉ, ଏବଂ ମୋଦିଙ୍କ ଗ୍ୟାରେଣ୍ଟି ଦେଖିବାକୁ ଓଡ଼ିଶା ଲୋକ ମଧ୍ୟ ଅନେକ ରହିଛନ୍ତି। ଆମର 6ଟା ଡିଷ୍ଟ୍ରିକ୍ଟ ଏମିତି ଅଛି, ଜିଲ୍ଲା ଏବେ ବି ରେଳ ସଂଯୋଗ ହେଇନି, ଯଦିଓ ଆମେ କହୁଛୁ ବହୁତ ଗୁଡ଼ାକ ରେଳ ସଂଯୋଗ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ କ'ଣ ଆମେ ନୂଆ ଦେଖିବା ଅନ୍ତତଃ ଓଡ଼ିଶା ପାଇଁ?
ଆପଣଙ୍କର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ତାଙ୍କର ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଥିରେ ଓଡ଼ିଶା ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବ, ସେ କଥା ମଧ୍ୟ ତାଙ୍କ ବକ୍ତବ୍ୟରେ ସେ କହିଛନ୍ତି। ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ
ବିକାଶର ଦ୍ୱାରା ବର୍ତ୍ତମାନ ଓଡ଼ିଶା କହିଛନ୍ତି।
ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ପ୍ରଥମ ଅଭିଭାଷଣରେ, ପ୍ରାକ୍ ଅଭିଭାଷଣରେ ଯେତେବେଳେ ଓଡ଼ିଶାକୁ ଏତେ ଗୁରୁତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବାକୁ ଯାଉଛି। ଏବଂ ଦ୍ୱିତୀୟ କଥା ଯେ ଓଡ଼ିଶାରେ ଆପଣଙ୍କର ତିନୋଟି କ୍ୟାବିନେଟ୍ ମନ୍ତ୍ରୀ ଦିଆଯାଇଛି, ଏଥର ତିନୋଟି କ୍ୟାବିନେଟ୍ ମନ୍ତ୍ରୀ ଦିଆଯାଇଛି। କଂଗ୍ରେସର ଯେଉଁ ବନ୍ଧୁ କହିଲେ, ମୋତେ ଅନ୍ତତ ବିନମ୍ରତାର ସହ କହିବାକୁ ପଡ଼ୁଛି ଯେ ଦୟାକରି ମୋତେ ସେ କଂଗ୍ରେସର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାଁ କହିବେ। ମୁଁ ଏ ପ୍ରଶ୍ନଟି ରଖିଲି, ସେ ଯେଉଁ ଅଳ୍ପ ହେଇଗଲେ, ଇଏ ହେଇଗଲେ, କଥା ଉଠେଇଲେ ସାମାନ୍ୟ ମାନେ ବୁଲେଇକିରି। ତେଣୁ କଂଗ୍ରେସର କିଏ କ୍ୟାବିନେଟ୍ ମନ୍ତ୍ରୀ ଥିଲେ କଂଗ୍ରେସ ଉପା ସରକାରରେ ବା କେବେ, ତାର ନାଁଟି କହିବେ।
ଓଡ଼ିଶାରୁ କିଏ?
ଓଡ଼ିଶାରୁ କିଏ ଥିଲେ? ଏବଂ ତୃତୀୟ କଥା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଅତୀତରେ ଦୀର୍ଘ ବର୍ଷ ଧରି, ବିଶେଷ ଭାବରେ 2014 ଏନଡିଏ ସରକାର ମୋଦିଙ୍କ ନେତୃତ୍ୱରେ ଆସିବା ପୂର୍ବରୁ ବହୁ ସମୟରେ ଆମକୁ ଭାରତବର୍ଷରେ ଅନେକ ସମୟରେ କୁହାଯାଏ ଯେ ଓଡ଼ିଶାରୁ କେହି କ୍ୟାବିନେଟର ରେଳମନ୍ତ୍ରୀ ହେଇନାହାନ୍ତି, ଓଡ଼ିଶାର କେହି ଶିକ୍ଷାମନ୍ତ୍ରୀ ହେଇନାହାନ୍ତି, ବହୁତ ଗୁରୁତ୍ୱ ବା ପେଟ୍ରୋଲିୟମ ମନ୍ତ୍ରୀ ହେଇନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶାକୁ ଆସିଛି, ଏବଂ ଓଡ଼ିଶାର ସେ ଭିନ୍ନ ପ୍ରସଙ୍ଗ, ସେଇଟା ହିଁ ଓଡ଼ିଶାର ଗୁରୁତ୍ୱ।
ଏଥର ନୀତିଶ କୁମାର ବି ଚାହୁଁଥିଲେ,
ଏବଂ ଆପଣ ଆଉ ଗୋଟେ କଥା ଯୋଉ କହିଲେ, ସେ କଥାକୁ ମଧ୍ୟ ଯୋଉ କଥା ଆରମ୍ଭରେ କୁହାଗଲା ଯେ ସହଯୋଗୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇ ନାହିଁ, ମୁଁ ତ ସମ୍ପୂର୍ଣ୍ଣ ଏକମତ ହୋଇପାରୁନି। କାହିଁକି ନା
ମୁଁ କହିଲି ନା, ବିରୋଧୀ
ଯିଏ ବି କହିଛନ୍ତି, ବିରୋଧୀ ନାଇଁ, ବିରୋଧୀଙ୍କୁ ତ ଆମେ ତ ଉତ୍ତର ଦେବା ଆମ ଦାୟିତ୍ୱ ନା, ନୈତିକ ଦାୟିତ୍ୱ। ନାଇଁ, ମୁଁ ଆପଣଙ୍କୁ ସେଥିରେ କହୁଛି, ଆପଣଙ୍କର ଧରନ୍ତୁ HD Kumaraswamy, Kumaraswamy କଣ ଷ୍ଟିଲ୍ସ ଦିଆଯାଇଛି, ହେଭି ଇଣ୍ଡଷ୍ଟ୍ରି ଦିଆଯାଇଛି, ଫୁଡ ପ୍ରୋସେସିଂ ଏବଂ ଆପଣଙ୍କର ସ୍ମଲ୍ ଇଣ୍ଡଷ୍ଟ୍ରି ଦିଆଯାଇଛି, ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ
ଡିପାର୍ଟମେଣ୍ଟ। ବେସିକାଲି ଲଲନ ସିଂଙ୍କୁ ଆପଣ କଣ ଦେଇଛନ୍ତି? ଫିଶରିଜ ଦେଇଛନ୍ତି, ପଞ୍ଚାୟତ ରାଜ।
ସାମଗ୍ରିକ ଭାବରେ ଯୋଉ କହୁଛି,
ବିରୋଧୀ ଯୋଉଟାକୁ ନେଇକି କହୁଛନ୍ତି, ମୁଁ ସେଇଟା
ଆପଣଙ୍କୁ ସେଇ ପାଇଁ କହିଲି, ଆପଣ ଗୋଟେ ଲେଖା ଡିପାର୍ଟମେଣ୍ଟ କହିଲି, ଆପଣ ଚାଇଲ୍ଡ ଡେଭଲପମେଣ୍ଟ ଦିଆଯାଇଛି ଅନ୍ନପୂର୍ଣ୍ଣା ଦେବୀଙ୍କୁ, ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ, ଯଦି ଆପଣ ଆକୁ ଗୁରୁତ୍ୱପୂର୍ଣ୍ଣ
ରାମନାଥ ଠାକୁରଙ୍କୁ ଆପଣ ଏମଓଏସ୍ ଦେଇଛନ୍ତି ଏଗ୍ରିକଲଚର, ଯୋଉଟାକୁ ନେଇକି ବିରୋଧୀ
ମୁଁ ଆପଣଙ୍କୁ କହୁଛି ଯେ steel, heavy industries, small medium industries, women child development, ଆକୁ ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ବୋଲି ବିବେଚନା ନ କରିବେ, ମୋତେ ବିନମ୍ରତାର ସହ କହିବାକୁ ପଡ଼ିବ ଯେ ଭାରତବର୍ଷର ସାମଗ୍ରିକ ଉନ୍ନତି ବାବଦରେ ସେ ରାଜନୀତି ବ୍ୟକ୍ତି ଚିନ୍ତା କରୁନାହାନ୍ତି। ତେଣୁ ଇଏ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଏବଂ ଯେଉଁ ମୋଦିଜୀ ବି ମଧ୍ୟ ତାଙ୍କର ଦ୍ୱିତୀୟ ପାଳିରେ ମଧ୍ୟ ଆପଣଙ୍କର ଆମର ମେଜରିଟି ଥାଇ ମଧ୍ୟ ଆମେ ମଧ୍ୟ ଆମର ସହଯୋଗୀ ଦଳମାନଙ୍କୁ
ଆଚ୍ଛା, ମୁଁ ଆସିବି। ମୁଁ ନାଇଁ, ଆପଣ ଯୋଉ ପ୍ରଶ୍ନଟା କଲେ ସେ ପ୍ରଶ୍ନ ବି ଡକ୍ଟର ଦେବାଶିଷ ଭୂଇଁଆ ନିଶ୍ଚିତ ମନେ ରଖିଥିବେ ଯେ ୟୁପିଏ ଗଭର୍ଣ୍ଣମେଣ୍ଟରେ କିଏ ଓଡ଼ିଶାର ମନ୍ତ୍ରୀ ଥିଲେ ହିଁ ପଚାରୁଛନ୍ତି, ଏବଂ ତା ସହିତ ବିରୋଧୀଙ୍କ କଥା କହିବିନି, କିନ୍ତୁ ଇଏ ଯୋଉ ମୋଦି ତାଙ୍କର ନୂଆ ଟିମ୍ ନେଇକି ଯାହା ଲକ୍ଷ୍ୟ ରହିଛି ଆଗାମୀ 5 ବର୍ଷ ପାଇଁ ରୋଡ ମ୍ୟାପ୍, ଏବଂ ବଡ଼ ଲକ୍ଷ୍ୟ ରହିଛି 2047 ବିକଶିତ ଭାରତର, ଏବଂ ସନ୍ଦୀପ ମଧ୍ୟ କହୁଥିଲେ, ସନ୍ଦୀପ ବାବୁ ଯେମିତି କହୁଥିଲେ ଯେ ତୃତୀୟ ବିଶ୍ୱର, ଯଦି କୁହାଯାଇପାରିବ ବିଶ୍ୱର ତୃତୀୟ ଇକୋନୋମି ହେବା ବା ଅର୍ଥନୀତି ହେବା, ଇଏ ଆଉ ଗୋଟିଏ ବଡ଼ ଆହ୍ୱାନ ଥିଲା ବା ଟାର୍ଗେଟ ରହିଛି।
ନାଇଁ, ପ୍ରଥମ ପ୍ରଶ୍ନ ମୁଁ ସଞ୍ଜୟ ବାବୁ ଯାହା ପଚାରିଥିଲେ, ଆପଣ କହିଲେ ଯେ ମୁଁ ସେ କଥା ୟୁପିଏ ସରକାର କଥା ନାହିଁ, ଅତୀତରେ କଂଗ୍ରେସ ସରକାରରେ କ୍ୟାବିନେଟରେ ସ୍ଥାନ ପାଇଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ ବି ପାଇଛନ୍ତି ଏବଂ ଜାନକୀ ବଲ୍ଲଭ ଜାନକୀ ବଲ୍ଲଭ ପଟ୍ଟନାୟକ ବି ପାଇଛନ୍ତି।
50 ମସିହାର କଥା। ଜାନକୀ ବଲ୍ଲଭ କ୍ୟାବିନେଟ ନଥିଲେ ଆପଣଙ୍କର ଏଠି ଆପଣଙ୍କ ଇନଫର୍ମେସନ ନା ଜାନେ ଆପଣ ମୁଁ ସେ ପାଇଁ ପଚାରୁଛି।
ନାଇଁ, ଅଳ୍ପ ଦିନ ପାଇଁ ଅଳ୍ପ ଦିନ ପାଇଁ
ଆଚ୍ଛା, ଆମେ ଏଇଠି ନ ଯାଇକି ଆମେ ଟିକେ ଆଗକୁ ଯିବା।
ନଥିଲେ।
ଅଳ୍ପ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଅଳ୍ପ ଦିନ ପାଇଁ ଆଚ୍ଛା, ଇଏ ହେଲା ଗୋଟେ କଥା।
କ୍ୟାବିନେଟ ନଥିଲେ ସେ। ନାଇଁ, ଆପଣ ଚେକ୍ କରନ୍ତୁ, ଫ୍ୟାକ୍ଟ ଚେକ୍ କରନ୍ତୁ।
ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଯିଏ ସରକାର ରହିଛନ୍ତି ବର୍ତ୍ତମାନ, ମୁଁ ସେ ଦିଗକୁ ଆସୁଛି ଯାହା ଓଡ଼ିଶା ପ୍ରସଙ୍ଗରେ, ଆମେ ଓଡ଼ିଶା ପ୍ରସଙ୍ଗରେ ଆଲୋଚନା କରିବା। ଓଡ଼ିଶା ପ୍ରସଙ୍ଗରେ ବର୍ତ୍ତମାନ ଆପଣଙ୍କର ଆଦିବାସୀ ବ୍ୟାପାର ମନ୍ତ୍ରୀ ହେଲେ ଜୁଏଲ ଓରାମଜୀ। କଂଗ୍ରେସ ୟୁପିଏ ସରକାର ଇଣ୍ଟ୍ରୋଡ୍ୟୁସ୍ କରିଥିବା ଫରେଷ୍ଟ ରାଇଟ୍ ଆକ୍ଟ, ଜଙ୍ଗଲ ଅଧିକାର ଆଇନ, ବର୍ତ୍ତମାନ ଯାହା ଆଦିବାସୀମାନଙ୍କୁ ସେମାନଙ୍କର ଜଳ, ଜମି ଏବଂ ଜଙ୍ଗଲ ପାଇଁ ସୁରକ୍ଷା ଦେଉଥିଲା ଏବଂ ଦ୍ୱିତୀୟ କଥା ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନେ ଫ୍ରି ମାର୍କେଟରେ, ପାଖ ମାର୍କେଟରେ ବିକ୍ରି କରିବା ପାଇଁ ସେମାନଙ୍କର ଯେଉଁ ଅଧିକାର ତାକୁ ଦେଇଥିଲା। ଏବଂ ପ୍ରଥମ କରି ଏଇଟାକୁ ମଧ୍ୟ ମାର୍ଚ୍ଚ 3, 2013 ଜାମଗୁଡ଼ା ନିର୍ବାଚନ, ଜାମଗୁଡ଼ା ନିର୍ବାଚନ।
ନିର୍ବାଚନ ସରିଲାଣି, ଆପଣ ଦେବାଶିଷ ବାବୁ, ନିର୍ବାଚନ ସରିଲାଣି, ଇଏ ନିର୍ବାଚନୀ
ନାଇଁ, ଶୁଣନ୍ତୁ, ଆମେ କ'ଣ କରିଛୁ ସେଟା ଶୁଣନ୍ତୁ, ନାଇଁ, ଆପଣ କହିଲେ କ'ଣ କରିବା ଆପଣ
ନାଇଁ, ପ୍ରକୃତରେ ଓଡ଼ିଶାର ବିକାଶ ଆଗକୁ କଣ
ଆପଣଙ୍କର ଇଏ ପ୍ରାସଙ୍ଗ ନାହିଁ।
ଶୁଣନ୍ତୁ, ବର୍ତ୍ତମାନ ମୁଁ
ହେଇପାରିବ?
ଏଇଟା ପ୍ରସଙ୍ଗ
ଜୁଏଲ ଓରାମ ହେଇଛନ୍ତି, ଆପଣ କଣ ଆଶା
ସେଇଟା କହୁଛି।
ଆପଣଙ୍କର ନିର୍ବାଚନୀ
କରୁଛନ୍ତି?
ମୁଁ ଆଶା କଣ କରୁଛି ମୁଁ ସେଇଟା କହୁଛି।
ପ୍ରସଙ୍ଗ ଗଲାଣି। ନିର୍ବାଚନ ଆଜ୍ଞା।
ଶୁଣନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଏମିତି। ହଁ।
ନାଇଁ, ଆମେ ଯିବା ପୁଣି, ହଁ।
ନାଇଁ, ମୁଁ ଆଙ୍କୁ କହୁଛି ହେଲା। ବର୍ତ୍ତମାନ ହେଉଛି ଆପଣଙ୍କର ସରକାର ଆସିଲା ପରେ ବର୍ତ୍ତମାନ ଫରେଷ୍ଟ କନଜରଭେସନ ଆମେଣ୍ଡମେଣ୍ଟ ଆକ୍ଟ ନେଇ ଆସିଲେ। କ'ଣ ଉଦ୍ଦେଶ୍ୟ? ବର୍ତ୍ତମାନ ସେଇ ଫରେଷ୍ଟ କନଜରଭେସନ ଆମେଣ୍ଡମେଣ୍ଟ ଆକ୍ଟକୁ ଜୁଏଲ ଓରାମଜୀ ବର୍ତ୍ତମାନ ବନ୍ଦ କରିବେ କି? କାରଣ ଓଡ଼ିଶାରେ 9ଟି ଯେଉଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରହିଲା, ସିଏ ବର୍ତ୍ତମାନ ବହୁତ ଆଫେକ୍ଟେଡ୍ ହେବା ପାଇଁ ଯାଉଛନ୍ତି। କାହିଁକି ନା ଏଇ ଆକ୍ଟ ଅନୁସାରେ ତାଙ୍କର ମିତ୍ର ପୁଞ୍ଜିପତିମାନଙ୍କୁ ମୋଦିଜୀ ବର୍ତ୍ତମାନ ଜଙ୍ଗଲ ଜମି ଆଦିବାସୀମାନଙ୍କୁ ବିଶ୍ୱାସକୁ ନ ନେଇ, ନ ପଚାରି ତାଙ୍କୁ ବିକ୍ରି କରିବେ ଏବଂ ସେ ଏଇ ବର୍ତ୍ତମାନ ଏ ଆକ୍ଟଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି ସେଥିପାଇଁ।
ବହୁତ ବଢିଆ।
ଏକ ନମ୍ବର।
ଏଇଟା ବନ୍ଦ ହବ
ଏକ ନମ୍ବର, ହଁ। ଦୁଇ ନମ୍ବର, ଜୁଏଲ ବାବୁ ଯୋଉ ଅଞ୍ଚଳରୁ ବିଶେଷ କରି ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶାର ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ସେ ଅଞ୍ଚଳ ଯୋଉ ବେଲ୍ଟଟା ରହିଲା, ସେଠି ହେଉଛି କେନ୍ଦୁପତ୍ର ହେଉଛି ଆଦିବାସୀମାନଙ୍କର ମୁଖ୍ୟ ଗୋଟିଏ ଅର୍ଥକାରୀ ଉପାର୍ଜନ। ବର୍ତ୍ତମାନ କେନ୍ଦୁପତ୍ର ଉପରେ ଏଇ ମୋଦି ସରକାର ଜିଏସଟି ଲଗାଇଛନ୍ତି 18%, ଅଥଚ ଗୁଜୁରାଟର ହୀରା ବ୍ୟବସାୟୀଙ୍କ ଉପରେ ଜିଏସଟି ଲାଗିଛି 1.5%। ଜୁଏଲ ବାବୁ ଆସିଲା ପରେ ଏ 18%ରୁ ବର୍ତ୍ତମାନ ଜିଏସଟି ହଟେଇବେ କି ଆଦିବାସୀମାନଙ୍କର ଇଏ ପାଇଁ?
ହଁ, ମୁଁ ଆସୁଛି।
ଦ୍ୱିତୀୟ ତୃତୀୟ କଥା ହେଉଛି, ବର୍ତ୍ତମାନ ଏଇ ମୋଦିଙ୍କ ଦ୍ୱାରା ପ୍ରତିଷ୍ଠିତ ନୀତି ଆୟୋଗ ଯାହା ବଜେଟ୍ ସ୍ଥିର କରିଥିଲା ଆଦିବାସୀମାନଙ୍କ ପାଇଁ ଏକ୍ସପେଣ୍ଡିଚର କେନ୍ଦ୍ରୀୟ ବଜେଟ୍ର, ତାହା ବର୍ତ୍ତମାନ ମୋଦି ସରକାର 8.2% କମେଇ ଦେଇଛନ୍ତି। ଜୁଏଲ ବାବୁ ଆସିଛନ୍ତି, ସେଇଟାକୁ ସେ ବର୍ତ୍ତମାନ ବଢ଼େଇବେ କି ଆଦିବାସୀମାନଙ୍କର ଉନ୍ନତି ପାଇଁ? National Crime Record Bureau ଯାହା ବର୍ତ୍ତମାନ କହୁଛି ଯେ ଆଦିବାସୀମାନଙ୍କର ଉପରେ ଯାହା 20% ଅତ୍ୟାଚାର ଥିଲା, ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟରେ 30% ହେଇଛି। ତାକୁ ବର୍ତ୍ତମାନ ସେ ଖସେଇବେ କି?
ଇଏ ଆହ୍ୱାନ ରହୁଛି ବର୍ତ୍ତମାନ, ଠିକ ଅଛି।
ଇଏ ବର୍ତ୍ତମାନ ଏ ବର୍ତ୍ତମାନ ତାଙ୍କ ସମ୍ମୁଖରେ ଆହ୍ୱାନ ରହୁଛି। ଆଉ ଗୋଟିଏ ଖାଲି ସଂକ୍ଷେପରେ, ରେଲୱେ ମିନିଷ୍ଟର ହେଇଛନ୍ତି ବର୍ତ୍ତମାନ। ମୁଁ ରେଲୱେ ମିନିଷ୍ଟର ଉପରେ ଖାଲି ଦୁଇଟି କଥା କହୁଛି। ଏଠି ଗୋଟେ ବଡ଼ ଆକ୍ସିଡେଣ୍ଟ ବର୍ତ୍ତମାନ ଆପଣଙ୍କର ଉତ୍ତର ଓଡ଼ିଶାରେ ଘଟିଲା ଏବଂ ଏଠି ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆପଣଙ୍କର ଘଟିଲା।
ବ୍ରେକକୁ ଯିବାକୁ ଅଛି। ବାହାନଗାରେ ହେଇଥିଲା।
ବର୍ତ୍ତମାନ ଯାହା ରେଲୱେରେ ଭ୍ୟାକେନ୍ସି ରହିଛି, ସେ ଭ୍ୟାକେନ୍ସି ପୂରଣ ହେଉଛି?
ଠିକ ଅଛି ଆଜ୍ଞା। ସଞ୍ଜୟ ବାବୁ, ଆପଣଙ୍କ ପାଖକୁ ତ ଆସିବି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ସଞ୍ଜୀବ ବାବୁଙ୍କ ପାଖକୁ ମଧ୍ୟ ଯିବାକୁ ଯାଉଛି। ସନ୍ଦୀପ ବାବୁ, ଯେମିତି ଭାବରେ ଆପଣ ଆଲୋଚନା ଶୁଣୁଥିଲେ, କିନ୍ତୁ ଏ ସବୁଠୁ ବଡ଼ କଥା ହେଲା ଯେତେବେଳେ ମୋଦିଙ୍କର ଯେଉଁ ଷ୍ଟେଟମେଣ୍ଟ ଯେତେବେଳେ ଆପଣ ଶୁଣୁଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ଭାବରେ ସମସ୍ତଙ୍କର ପାଇଗଲା ପରେ ଏ ସଫଳତା ବା ସମସ୍ତଙ୍କର ସମର୍ଥନ, କହିଲେ ଯେ ଜୟ ଜଗନ୍ନାଥ କହିକି ଆରମ୍ଭ କରିଥିଲେ ତାଙ୍କ ଭାଷଣ ଏବଂ ଏକଥା ମଧ୍ୟ କହିଲେ ଯେ ବର୍ତ୍ତମାନ ଓଡ଼ିଶା ହିଁ ବିକାଶର ଦ୍ୱାର ହେବ। ତେଣୁ ଆମେ କ'ଣ ଆଶା କରିପାରିବା? ଇଏ ଯେଉଁ ମନ୍ତ୍ରୀମାନଙ୍କର ବିଭାଗ ବଣ୍ଟନ ହେଇଛି, ଓଡ଼ିଶାରେ ଯେଉଁ ବିଭାଗ ଗୁଡ଼ିକ ଦିଆଯାଇଛି, ତା ବାଦ ବି ଯେଉଁଗୁଡ଼ିକ ରହିଛି, ଓଡ଼ିଶା ପ୍ରକୃତରେ ଏବେ ଗୋଟେ ବିକାଶର ଗୋଟେ ବହୁତ ଉପର ସ୍ତର ପର୍ଯ୍ୟନ୍ତ ଯାଇପାରିବ?
ଆପଣ ଓଡ଼ିଶାର ଯଦି ଭୌଗୋଳିକ ଦୃଷ୍ଟିକୋଣରୁ ଓଡ଼ିଶାର ଆପଣ ଯଦି ଅବସ୍ଥିତି ବା ଲୋକେସନ ଦେଖିବେ, ଓଡ଼ିଶାରେ ଯେଉଁଭଳିଆ ସମ୍ବଳ ଅଛି, ଆପଣଙ୍କର ମିନେରାଲ୍ସ ଯେଉଁଭଳିଆ ଅଛି, ଫରେଷ୍ଟ ରିସୋର୍ସେସ୍ ଅଛି, ୱାଟର ରିସୋର୍ସେସ୍ ଅଛି, ଓଡ଼ିଶାର ଯେଉଁ ଲଙ୍ଗ ଆପଣଙ୍କର କୋଷ୍ଟ ଲାଇନ୍ ଅଛି, ଆପଣ ଓଡ଼ିଶା ବିକାଶର ଦ୍ୱାର ହେବା କଥା, ଆଗରୁ ହେବା କଥା। କାହିଁ ଏଯାଏଁ ହେଇନି? ସେଥିପାଇଁ କେନ୍ଦ୍ରରେ ଯେଉଁମାନେ ସରକାରରେ ଥିଲେ, ରାଜ୍ୟରେ ଯେଉଁମାନେ ସରକାରରେ ଥିଲେ, ଓଡ଼ିଶା କାହିଁ ଗୋଟେ ପଛୁଆ ଅଞ୍ଚଳ ହେଇକି ରହିଛି? ସବୁବେଳେ କୁହାଯାଏ ଓଡ଼ିଶା ଏତେ ଧନୀ କିନ୍ତୁ ଓଡ଼ିଆମାନେ ଗରିବ। ଏଇଟା ଗୋଟେ ଅତି ବିଡ଼ମ୍ବନାର ବିଷୟ। ଆଉ ଯଦି ପ୍ରଧାନମନ୍ତ୍ରୀ ଏବେ ଯେହେତୁ ଗତ 2 ଟର୍ମ ବି ପୂର୍ବୋଦୟ କଥା କହୁଥିଲେ, ଆଉ ଏଥର ଓଡ଼ିଶାକୁ ବିକାଶ ଦ୍ୱାର କରିବେ, ଯଦି ଗୋଟେ ଥର୍ଡ ଲାର୍ଜେଷ୍ଟ ଇକୋନୋମି ଯେଉଁ କରିବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଥିରେ ଓଡ଼ିଶାର ଯେଉଁଭଳିଆ ସମ୍ପଦ ଅଛି, ତାକୁ ଯଦି ଠିକରେ ଭ୍ୟାଲ୍ୟୁ ଏଡିସନ କରନ୍ତି, ତାହେଲେ ସେଇ ଯେଉଁ ଗୋଟେ ସ୍ୱପ୍ନଟାକୁ ସେ ସାକାର କରିବାରେ ସେଇଟା ସମ୍ଭବ ହେବ। ବିଜେପି ଡବଲ ଇଞ୍ଜିନ୍ ସରକାର କଥା କହି ଆସୁଥିଲେ, ଏବେ ଓଡ଼ିଶାରେ ବି ବିଜେପି ସରକାର ଗଠନ ହେବାକୁ ଯାଉଛି। ସେ ଲାଗି ଏଥର ବିଜେପି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେଇ ସୁଯୋଗଟା ପାଇଛି ଓଡ଼ିଶାକୁ ବିକାଶର ଦ୍ୱାର କରିବା ପାଇଁ। ଖାଲି କହିଲେ ହବ ନାହିଁ, ଆପଣ ସେଟା କଥାରେ ରୂପାନ୍ତରିତ
କାମରେ ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ଏବଂ ସଞ୍ଜୟ ବାବୁ, ଆପଣଙ୍କର ନିହାତି ଏବେ ତ ଦେଖିବା କଥା ଆଲୋକେସନରୁ ନେଇକି ଏବେ ସବୁ ଜିନିଷ, ଏବଂ ବାରମ୍ବାର ଆମେ ମଧ୍ୟ ଦେଖିଛେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତି ଇଣ୍ଟରଭ୍ୟୁରେ, ପ୍ରତି ଯେତେବେଳେ ଓଡ଼ିଶା କଥା ଆସେ, ଯେଉଁ କଥା ସନ୍ଦୀପ ବାବୁ କହୁଛନ୍ତି ସେ କଥା ଦୋହରାନ୍ତି। ସେ ଏତେ ସଂସାଧନ ଅଛି, ଏତେ ଅଛି, କିନ୍ତୁ ତାପରେ ବି କାହିଁକି ଯେଉଁଭଳି ଭାବରେ ବିକାଶ ହେବା କଥା ହେଇପାରୁନି? ତାପରେ ଡବଲ ଇଞ୍ଜିନ୍ ସରକାରର ବିକାଶ ଯେତେବେଳେ କୁହାଯାଉଛି, ବିକାଶର ଦ୍ୱାର ଓଡ଼ିଶା ବୋଲି କୁହାଯାଉଛି, ତେଣୁ ସବୁ କଥା ହିଁ କୋଉଠି ନା କୋଉଠି ତାଳମେଳ ବସୁଛି ଏବଂ ଏଥର ଓଡ଼ିଶା ଗୋଟେ ଅଲଗା ପ୍ରକାର ବିକାଶ ଦେଖିବ। ତେଣୁ ଏକୁ ନେଇକି ବିରୋଧୀ ତ କହିବେ, କିନ୍ତୁ ଆପଣଙ୍କର ଦଳ ଯେତେବେଳେ ଆସନ୍ତାକାଲି ଯେତେବେଳେ ନାଁ ପ୍ରକାଶ ପାଇଯିବ କିଏ ମୁଖ୍ୟମନ୍ତ୍ରୀ ହେବେ, ପହରଦିନ ଶପଥ ଗ୍ରହଣ, ତେଣୁ ୟା ପରେ ଓଡ଼ିଶା ଗୋଟେ ଅଲଗା ପ୍ରକାରର ଆମେ ଦେଖିବାକୁ ପାଇବୁ ବିଭିନ୍ନ କ୍ଷେତ୍ରରେ, ମାନେ ଯଦି କୁହାଯାଇପାରିବ A to Z ସବୁ କ୍ଷେତ୍ରରେ।
ଦେଖନ୍ତୁ, ଓଡ଼ିଶା ଏକ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ବର୍ତ୍ତମାନ ଗତି କରୁଛି। ଇଏ ଏକ ଐତିହାସିକ ମୁହୂର୍ତ୍ତ ହେବାକୁ ଯାଉଛି 12 ତାରିଖ, ଏବଂ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ୍ର ସରକାର ବା କେନ୍ଦ୍ର ଏବଂ ରାଜ୍ୟରେ ଆପଣଙ୍କର ଗୋଟିଏ ସରକାର ହେବ। ବହୁତ ଦିନ ଧରି ଓଡ଼ିଶାରେ କେନ୍ଦ୍ର ଆଉ ରାଜ୍ୟ ସରକାରର ଗୋଟିଏ ସରକାର ନଥିଲା।
କିନ୍ତୁ କେମିତି ହବ, କଣ ରହିବ ରୋଡ ପ୍ଲାନ?
ଏବଂ ଆପଣଙ୍କର ଯେଉଁ କଥା ବାରମ୍ବାର ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ଏଠି ରାଜ୍ୟ ସଭାପତି କହିଛନ୍ତି, ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ କହିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ପ୍ରଗତିର ମୁଖ୍ୟ ସୂତ୍ରରେ ସାମିଲ ହେବ। ପ୍ରଗତିର ରଥଚକ୍ର ଆହୁରି ତୀବ୍ର ନାଇଁ, ଓଡ଼ିଶାର ପ୍ରଗତି ଯଦି ହେଇଥାନ୍ତା ଆପଣଙ୍କର କୋଭିଡ ବେଳେ, ମୁଁ ଆପଣଙ୍କର ଆଜି ଗୋଟେ ଭଲ ଦିନରେ ସେ ଚର୍ଚ୍ଚା ଅନେକ ଅନେକ ଦିନ ଆପଣଙ୍କର ଅଲଗା ବେଳେ କରିବି।
ପ୍ରଗତି ହେଇନି ବୋଲି
ଯଦି ପ୍ରଗତି ପ୍ରଗତି ହେଇଥିଲେ, ନାଇଁ, ମୁଁ ଆଜି ମୁଁ ସେ ଚର୍ଚ୍ଚାକୁ ମ୍ୟାଡାମ କରୁନି, ଆଜି ସେ ଚର୍ଚ୍ଚା ଅଲଗା ଦିନ ରଖୁଛି।
ବିଲକୁଲ ହେଇନି ବୋଲି ଆମେ କହିପାରିବା,
ଆଜି ଯୋଉ ବିତର୍କର ଯୋଉ ବିଷୟ ଅଛି ସେ ବିଷୟରେ ମୁଁ ଫୋକସ କରୁଛି। ନାଇଁ, ପ୍ରଗତି ହେଇଥିଲେ ବିଭିନ୍ନ ଯୋଉ ବିପର୍ଯ୍ୟୟ ହେଇଛି, ମୁଖ୍ୟମନ୍ତ୍ରୀ 16,000 ଭୋଟ ହାରିବା ଆଉ ଗୋଟେ ଜାଗାରୁ 4000, Different ନାଇଁ ମ୍ୟାଡାମ, ଶୁଣନ୍ତୁ ଶୁଣନ୍ତୁ, ଆପଣ ମୁଁ ସେ ପାର୍ଟକୁ ଯାଉନି, ଶୁଣନ୍ତୁ, ମୁଁ ସେ ପାର୍ଟକୁ ଯାଉନି, ଶୁଣନ୍ତୁ, ଯୋଉ ଜିନିଷ ଶୁଣନ୍ତୁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
That is a different issue. 240 ରେ ସୀମିତ ରହିଯାଇଛି, 303 ରୁ 240 କମିଛି ମାନେ ତା ଅର୍ଥ ଭୋଟ ପାଇବା ଆଉ ପ୍ରଗତି ହବା ବା 24 ବର୍ଷ ସରକାର
ଆପଣଙ୍କର ନାଇଁ, ପ୍ରଗତିର ଇଣ୍ଡେକ୍ସ ଆପଣ ଜାଣିଛନ୍ତି।
ବିଲକୁଲ ହେଇନି ବୋଲି ଆପଣ କହିପାରିବେ?
ପ୍ରଗତିର ଇଣ୍ଡେକ୍ସ ଆପଣ ଜାଣିଛନ୍ତି, ମୁଁ ସେ ବାବଦରେ ଚର୍ଚ୍ଚା କରିବାକୁ ଚାହୁଁନି, ସେ ଅଲଗା ବେଳେ ଚର୍ଚ୍ଚା ଯୋଉ ଟପିକ ସେ କହିଲେ, ମୁଁ ଆପଣଙ୍କୁ ଯୋଉ ଟପିକ କଂଗ୍ରେସର ମୁଖପାତ୍ର ବନ୍ଧୁ କହିଲେ, ମୁଁ ଜଷ୍ଟ ତା ବାବଦରେ ଗୋଟେ ମିନିଟ୍ ଆପଣଙ୍କ ହାଇଲାଇଟ୍ କରିବି।
ମୁଁ ସେଥିପାଇଁ ଆପଣଙ୍କୁ ଡାଇରେକ୍ଟ ପ୍ରଶ୍ନ କଲି।
ଆପଣ ସମସ୍ତେ ଜାଣନ୍ତି, ଦଳ ମତ ରାଜନୀତି ବ୍ୟକ୍ତିର ଉର୍ଦ୍ଧ୍ୱରେ ଯେ ଆପଣଙ୍କର ଗୋଟେ ପରିବେଶ ସୁରକ୍ଷା ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ, ୟା ଭିତରେ ଗୋଟେ ବାଲାନ୍ସ ରହିବା ଦରକାର, ଡେଲିକେଟ୍ ବାଲାନ୍ସ। କଂଗ୍ରେସ ବନ୍ଧୁକୁ ମନେ ପକାଇ ଦେବାକୁ ଚାହୁଁଛି, ପାରାଦୀପରେ ଯେତେବେଳେ ଦ୍ୱିତୀୟ ଇସ୍ପାତ କାରଖାନାର ସ୍ୱପ୍ନ ବିଜୁବାବୁ ଦେଖିଥିଲେ, ସେତେବେଳେ କଂଗ୍ରେସ ବନ୍ଧୁମାନେ ଦୁଇ ଦୁଇଟା ଆପଣଙ୍କର ଇଏ ପ୍ଲାଣ୍ଟ କରିକିରି, ଶୁଣନ୍ତୁ ମୁଁ କହିଦଉଛି, ନାଇଁ ଫର୍ଟିଲାଇଜର ପ୍ଲାଣ୍ଟ
ନାଇଁ, ମୁଁ କହୁଛି ଜଙ୍ଗଲ ଆଗକୁ ଯିବାକୁ ଚାହୁଁଛି, ଆପଣ
ଟିକେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଜଙ୍ଗଲ ସୁରକ୍ଷା ନାଇଁ, ଜଙ୍ଗଲ ସୁରକ୍ଷା ଆଇନ କଥା ଯୋଉ କହିଲେ, ଜଙ୍ଗଲ ସୁରକ୍ଷା ଆଇନ କଥା କହିଲେ, ଆଜି ଦିନରେ କଂଗ୍ରେସ ମଧ୍ୟ ଯୋଉଠି ସରକାର ଅଛି, ଅତୀତରେ ଓଡ଼ିଶାର ସରକାର ଥିଲା, ଆପଣ ଜଙ୍ଗଲ ସୁରକ୍ଷା, ଜଙ୍ଗଲ ଆଇନ ଏବଂ ଆପଣ ଇଣ୍ଡଷ୍ଟ୍ରିଆଲାଇଜେସନ, ଶିଳ୍ପ, ଆ ଭିତରେ ଡେଲିକେଟ୍ ବାଲାନ୍ସ ହେବା ଦରକାର। ଏଇଟା ପ୍ରଥମ ଦିଗ। ଦ୍ୱିତୀୟ କଥା, କେନ୍ଦୁପତ୍ର ଜିଏସଟି ବାବଦରେ କହିଲେ, ଇଏ ଗୋଟେ ବିଜେଡିର ସ୍ଲୋଗାନ କଂଗ୍ରେସ ବାଲା କହିଲେ। କେନ୍ଦୁ ନାଇଁ, ମୁଁ ଆପଣଙ୍କୁ କହିଦଉଛି, ମୁଁ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡାମ। କେନ୍ଦୁପତ୍ର ଜିଏସଟି ରେ ଜିଏସଟି ଛାଡ଼ ହେଲେ କେନ୍ଦୁପତ୍ର ବ୍ୟବସାୟୀ ଛତିଶଗଡ଼ର ଦଲାଲ ଉପକୃତ ହେବେ, କେନ୍ଦୁପତ୍ର ତୋଳାଳି ଉପକୃତ ହେବେ ନାହିଁ। ଇଏ ଗୋଟେ ଭୁଲ ନାରେଟିଭ। କେନ୍ଦୁପତ୍ର ତୋଳାଳି, ଶୁଣନ୍ତୁ, କେନ୍ଦୁପତ୍ର ତୋଳାଳି ଟଙ୍କାଟିଏ ସେଠୁ ବେନିଫିଟ ହବନି। କେନ୍ଦୁପତ୍ର ଯୋଉମାନେ ଦଲାଲ ନଉଛନ୍ତି ବାହାର ଷ୍ଟେଟର, ତାଙ୍କ ଏବଂ ତୃତୀୟ କଥା ଶୁଣନ୍ତୁ, ତୃତୀୟ କଥା ରେଲୱେ ବାବଦରେ ଯୋଉ କହିଲେ, ରେଲୱେ ବାବଦରେ ଯୋଉ ଭ୍ୟାକେନ୍ସି କଥା କହିଲେ, ମୁଁ କଂଗ୍ରେସ ବନ୍ଧୁକୁ ମନେ ପକେଇ ଦେବାକୁ ଚାହୁଁଛି, ତାଙ୍କ ବେଳେ ରେଲୱେର ଭ୍ୟାକେନ୍ସି ପରସେଣ୍ଟ ଥିଲା 20%। ନାଇଁ, ସେ କହିଲେ ବୋଲି ମୁଁ କହୁଛି, ଏଟା ରିଡ୍ୟୁସ ହେଇକିରି ଆପଣ 12% କହିଛି।
ସନ୍ଦୀପ ବାବୁଙ୍କ ପାଖକୁ ଟିକେ ଯିବି। ନାଇଁ, ସଞ୍ଜୟ ବାବୁ କହୁ କହୁକା କହିଲେ ଯେ ପ୍ରକୃତିରେ ବର୍ତ୍ତମାନ ଆସିଲେ ଡବଲ ଇଞ୍ଜିନ ସରକାର ଆସୁଛି, ତେଣୁ ବିକାଶ ଦେଖିବ ଓଡ଼ିଶା, ଏବଂ ବିକାଶ ହେଇନି ବା ପ୍ରଗତି ହେଇନି, ଏଟାକୁ ଆପଣ ସହମତ ହଉଛନ୍ତି ସନ୍ଦୀପ ବାବୁ?
ଯୋଉ ଅନୁପାତରେ ହେବା କଥା ହେଇନି, ଆପଣ ସେଇଟା ନା,
ନା, ଆପଣ ସେଟା ମୁଁ କହିଲି, ଆପଣ କହିଲେ ପ୍ରଗତି ହେଇନି। ସନ୍ଦୀପ ବାବୁ।
ମୁଁ ସହମତ ହଉନି। ବିକାଶ ହେଇଛି, ହଁ, ଯୋଉ ଅନୁପାତରେ ହବା କଥା ମୁଁ ମୂଳରୁ କହିଲି। ସେଥିପାଇଁ ଯୋଉମାନେ କେନ୍ଦ୍ର ସରକାରରେ ଥିଲେ, ଗତ 10 ବର୍ଷ ବି ବିଜେପି କେନ୍ଦ୍ର ସରକାରରେ ରହିଆସିଛି, ଅନେକ କିଛି ପ୍ରକଳ୍ପ ଓଡ଼ିଶାରେ କରିପାରିଥାନ୍ତା, ଓଡ଼ିଶାର ନ୍ୟାଯ୍ୟ ଦାବି ଅନେକ ଅଛି ଯୋଉଟା କେନ୍ଦ୍ର ସରକାର ପୂରଣ କରିପାରିଥାନ୍ତା।
ରାଜ୍ୟରେ ବି ଏମାନେ ରହିଛନ୍ତି ଦି ପାଳିର ସରକାର।
ବିଜୁ ଜନତା ଦଳ ଏଇଠି ବିଜୁ ଜନତା ଦଳ ସରକାର ସମୟରେ ଅନେକ କଥା ହେଇଛି, ଅନେକ କଥା ହେଇପାରିଥାନ୍ତା ଯୋଉଟା ହେଇନି। କାରଣ ଆପଣ ଦେଖନ୍ତୁ, ସବୁ ଯଦି ଠିକ ଚାଲିଥିଲା ତାହେଲେ କେନ୍ଦ୍ର ଅବହେଳା ଓଡ଼ିଶାରେ ଏଡ଼େ ବଡ଼ ଗୋଟେ ପ୍ରସଙ୍ଗ, ରାଜନୈତିକ ପ୍ରସଙ୍ଗ କାହିଁ ହେଇଥିଲା?
କେମିତି ହେଇଥିଲା?
ସେଲେ ଏଇ ରେଲୱେ ବିଭାଗ ବିରୁଦ୍ଧରେ ବି ଅନେକ ସମୟରେ ଓଡ଼ିଶାରେ ଆନ୍ଦୋଳନ ଆଗରୁ ହଉଥିଲା। ଏବେ ଗତ କିଛି ବର୍ଷ ହେଲା ଟିକେ ହୁଏତ ଯେହେତୁ ବିଜେଡି ଆଉ ବିଜେପି ଭିତରେ ଗୋଟେ ବୁଝାମଣା ଗୋଟେ ଥିଲା, ଯଦିଓ ସେ ବିଜେଡି ମେଣ୍ଟରେ କେବେ ନଥିଲା, କିନ୍ତୁ କିଛିଟା କାର୍ଯ୍ୟକ୍ରମ ଓଡ଼ିଶାରେ ହେଇଛି। କିନ୍ତୁ ଓଡ଼ିଶାର ଯୋଉ ପୋଟେନ୍ସିଆଲ ଅଛି, ଓଡ଼ିଶାର ଯୋଉ ସମ୍ପଦ ଅଛି, ଓଡ଼ିଶାକୁ ଯୋଉଭଳିଆ ବିକଶିତ କରିବାର ଆବଶ୍ୟକତା ଅଛି ଆଉ ସୁଯୋଗ ଅଛି, ଆପଣ ଖାଲି ଓଡ଼ିଶାକୁ ଭାରତବର୍ଷର ଭୌଗୋଳିକ ଦୃଷ୍ଟିକୋଣରୁ ଦେଖନ୍ତୁ, ସାଉଥ ଇଷ୍ଟ ଏସିଆ ପାଇଁ ଆପଣ ମ୍ୟାରିଟାଇମ୍ ଯଦି ହିଷ୍ଟ୍ରି ଆମର ଦେଖିବେ, ଓଡ଼ିଶାର ଯୋଉ ଲୋକେସନର ଆଡଭାଣ୍ଟେଜ ଅଛି, ଆମର ଗୋଟେ ଏଡ଼େ ବଡ଼ କୋଷ୍ଟ ଲାଇନ୍ ଯୋଉଠି ଆପଣ ଅଲଗା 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 ରାଜ୍ୟ ଅଛି ଯୋଉଥିରେ ସମ୍ପଦ ଅଛି, କିନ୍ତୁ ସେମାନେ ଲ୍ୟାଣ୍ଡ ଲକ୍ଡ ଷ୍ଟେଟ୍, ତାଙ୍କର ଏଭଳିଆ ପୋର୍ଟ ନାହିଁ।
କଳିଙ୍ଗର ହିଷ୍ଟ୍ରି ଦେଖିଲେ,
ଆମର ତିନି ତିନିଟା ପୋର୍ଟ ଅଛି, ଆହୁରି ପୋର୍ଟ କାର୍ଯ୍ୟକ୍ଷମ ହେଇପାରିବ। ସେଲେ ଓଡ଼ିଶା ଗୋଟେ ନମ୍ବର 1 ଷ୍ଟେଟ୍ ହବାର ପୋଟେନ୍ସିଆଲ ଥିବା ରାଜ୍ୟଟେ ଏଭଳିଆ ଗୋଟେ ପଛୁଆ ରାଜ୍ୟ ହେଇକି ଅଛି। ସେଥିପାଇଁ ସବୁ ରାଜନୈତିକ ଦଳ ଦାୟୀ, ଆଉ ଯୋଉମାନେ ସରକାରରେ ରାଜ୍ୟରେ ରହିଛନ୍ତି, କେନ୍ଦ୍ରରେ ରହିଛନ୍ତି, ସବୁବେଳେ ଅବହେଳା କରିଛନ୍ତି ଓଡ଼ିଶାକୁ। ଏଥିରେ କିଛି ଦୁଇ ମତ ହବା କଥା ନାହିଁ। ଏଇଟା ରାଜନୈତିକ ଆପଣ କିଛି ଦୃଷ୍ଟିକୋଣରୁ ଦେଖନ୍ତୁନି, ଗୋଟେ ଓଡ଼ିଶାର ନାଗରିକ ହିସାବରେ ଓଡ଼ିଶାକୁ ବିକଶିତ କରିବାର ନିହାତି ଦାବି ଅଛି। ଆଉ ଓଡ଼ିଶାକୁ ବିକଶିତ କରିବାର ଏବେ ତାଙ୍କ ଉପରେ ବାଧ୍ୟବାଧକତା ଅଛି।
ଏବଂ ଆମେ ଆଶା କରୁଛୁ ଏଥର ହବ। ଲାଷ୍ଟ ରିଆକ୍ସନ ମୁଁ ନେଇଯିବି ସନ୍ଦୀପ ବାବୁ, ଟିକେ ଅଟକେଇବି ଆଜ୍ଞା, ଆପଣଙ୍କ ଲାଷ୍ଟ ରିଆକ୍ସନ ବି ମୁଁ ନେବି। ମୁଁ ଆସିଯିବି ଦେବାଶିଷ ବାବୁଙ୍କ ପାଖକୁ। ଲାଷ୍ଟ ରିଆକ୍ସନ, କାରଣ ଅନେକ କିଛି ଆଶା ଆମର ଅଛି, ତାକୁ ନେଇକି କିଛି କହିବେ।
ନିଶ୍ଚିନ୍ତ, ଜଣେ ଓଡ଼ିଆ ହିସାବରେ ଆପଣଙ୍କର ବି ମ୍ୟାଡ଼ାମ ବହୁତ ଆଶା ଥିଲା ଏବଂ ଅଛି ମଧ୍ୟ। କଥା ହେଉଛି, ମୁଁ ଏଇଠି ମୋର ଯେଉଁ କଥା ଇଏ କରୁଥିଲି ଯେ ରେଲୱେ ବିଷୟରେ ଆପଣ ଆସିଲେ, ଆମେ ଖୁସି ହେଲେ ଯେ ରେଲୱେରୁ ବର୍ତ୍ତମାନ ଜଣେ ମନ୍ତ୍ରୀ ହେଇଛନ୍ତି ଓଡ଼ିଶାରୁ, ଯେ ରାଜ୍ୟସଭାକୁ ଯାଇଛନ୍ତି। କିନ୍ତୁ ସେଇ ୟୁପିଏ ସରକାର ବେଳେ ଯେଉଁ ଶୀତଳପଲ୍ଲୀ ୱାଗନାର ଫ୍ୟାକ୍ଟ୍ରି ସ୍ଥାପନ କରିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଥିଲା, ସିଏ ତା ପରବର୍ତ୍ତୀ ସମୟରେ କିଛି ଆଉ ପ୍ରୋଗ୍ରେସ୍ କଲା ନାହିଁ। ଏଇଠି ମୁଁ ଖାଲି ଗୋଟେ କଥା ସୂଚାଇ ଦେଉଛି, 2021 ରେଲୱେ ଅଫିସର୍ସ ମାନଙ୍କର ଗୋଟିଏ ମିଟିଂରେ, ଅଫିସିଆଲ ମିଟିଂରେ ରେଲୱେ ମିନିଷ୍ଟର ନିଜେ ଘୋଷଣା କଲେ ଯେ ପିପିପି ମୋଡ଼ରେ ବର୍ତ୍ତମାନ ଶୀତଳପଲ୍ଲୀ ରେଲୱେ ୱାଗନ ଫ୍ୟାକ୍ଟ୍ରିର କାମ କରାଯିବ। ସିଏ ଏପର୍ଯ୍ୟନ୍ତ ହେଲା ନାହିଁ। ଗୋପାଳପୁରରୁ ରାୟଗଡ଼ା ନୂଆ ରେଲୱେ ଲାଇନ୍ ଏବଂ ରାଇରାଖୋଲରୁ ଗୋପାଳପୁର ନୂଆ ରେଲୱେ ଲାଇନ୍, ସିଏ ମଧ୍ୟ ଏ କାମ ଆଗେଇଲାନି।
ସମୟ କମ।
ତୃତୀୟ କଥା, ଆମେ ନିଶ୍ଚିତ ଭାବରେ କଂଗ୍ରେସ ସମୟରେ ଯାହା ଗୋଟେ Indian Institute of Mass Communication, ଆପଣ ଜାଣିଛନ୍ତି, ଆପଣ ସେ ବିଭାଗର ଲୋକ, ଯେ ସେ ଖୋଲା ଯାଇଥିଲା, ଯାହା ଭାରତବର୍ଷରେ ଦୁଇଟା ଥିଲା, ଦିଲ୍ଲୀରୁ ଏବଂ ଏଠି।
ଆଇଏମସି ଓକେ, ଢେଙ୍କାନାଳ, ହଁ।
ଏପର୍ଯ୍ୟନ୍ତ ଆମର ଯେହେତୁ ଅଶ୍ୱିନୀ ବୈଷ୍ଣବ ଆସିଲେ ନୂଆ ହେଇ, ସେ କ'ଣ କରିବେ ଆମେ ଟିକେ ସେଇଟାକୁ ଦେଖିବା ନିଶ୍ଚିତ ଭାବରେ ସେ ଜିନିଷ।
ଆଇବି ମିନିଷ୍ଟର ବି ହେଇଛନ୍ତି। ଓକେ, ଠିକ ଅଛି, ସମୟ ଖୁବ କମ, ସମୟ ଖୁବ କମ। ସଞ୍ଜୟ ବାବୁ।
ଆପଣଙ୍କର 10 ବର୍ଷର ଏନଡିଏ ସରକାରରେ ଓଡ଼ିଶାର ଅନେକ ପ୍ରଗତି ହେଇଛି। 18 ଲକ୍ଷ କୋଟି ଟଙ୍କାରୁ ଅଧିକ ଦିଆହେଇଛି, ବାରମ୍ବାର ଆମେ ସେ କଥା କହିଛୁ। ଏବଂ ଯେଉଁ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ କଥା କହିଲେ, ଏମ୍ସ ଠୁ ଆରମ୍ଭ କରି ଆଇଆଇଏମ୍ ଠୁ ଆରମ୍ଭ କରି ନାଇଜର ଆଇଜର ଠୁ ଆରମ୍ଭ କରି ତାର ହିସାବ ବହୁତ ଲମ୍ବା, ସେ ବାବଦରେ ଆମେ ଚର୍ଚ୍ଚା କରିବାକୁ ଚାହୁଁନୁ। କିନ୍ତୁ ଇଏ ଗୋଟେ ଶୁଭ ମୁହୂର୍ତ୍ତରେ ଯେଉଁଟା ଆପଣ କେନ୍ଦ୍ର ସରକାର ଶପଥ ନେଇଛନ୍ତି ତିନି ତିନି ଜଣ ଓଡ଼ିଶାରୁ କ୍ୟାବିନେଟ୍ ମନ୍ତ୍ରୀ ଏବଂ 12 ତାରିଖରେ ଓଡ଼ିଶାର ବିଜେପି ସରକାରର ମନ୍ତ୍ରିମଣ୍ଡଳ ହେବାକୁ ଯାଉଛି, ସେ ପରିପ୍ରେକ୍ଷୀରେ ଯେଉଁ ଡବଲ ଇଞ୍ଜିନର ସରକାର ହେଉଛି, ଇଏ 5 ବର୍ଷ ବା ଆଗାମୀ ଯେଉଁ ମୋଦିଜୀ କହିଛନ୍ତି 25 ବର୍ଷ, ଭାରତ ବର୍ଷ ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ ଏବଂ ପ୍ରଗତି ଆହୁରି ଆଗକୁ ଯିବ।
ଓକେ, ବିଲକୁଲ। ସନ୍ଦୀପ ବାବୁ, ବହୁତ କିଛି ଆଶା ଆମ ପାଖରେ ଯେତିକି ଅଛି, ଯୋଉ ପ୍ରକାରର ଯଦି କୁହାଯାଇପାରିବ ଖଣିଜ ସମ୍ପଦଠୁ ନେଇକି ସବୁ ପ୍ରକାର ସମ୍ପଦ, ପ୍ରାକୃତିକ ସମ୍ପଦ ଆପଣ ନିଜେ ଗଣୁଛନ୍ତି, ତେଣୁ ବହୁତ କିଛି ଓଡ଼ିଶାରେ ହେଇପାରିବ। ଏବଂ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ କଥା ବାରମ୍ବାର ଦୋହରାଇଛନ୍ତି, ଅମିତ ଶାହ ମଧ୍ୟ ଦୋହରାଇଛନ୍ତି, ସେଗୁଡ଼ିକ ପୂରଣ କରିବେ।
ନିହାତି ପୂରଣ ତାଙ୍କର ଏବେ ସେଟା ଦାୟିତ୍ୱ, ସେ ପୂରଣ କରିବା କଥା। ଓଡ଼ିଶାର ଖାଲି ମାନେ ଜଳ ସମ୍ପଦ କି ଜଙ୍ଗଲ ସମ୍ପଦ କି ଖଣିଜ ସମ୍ପଦ କଥା ନୁହେଁ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, କୃଷି ହଉ, ଅନେକ କ୍ଷେତ୍ରରେ ଓଡ଼ିଶାର ବିକାଶର ଆବଶ୍ୟକତା ଅଛି।
ବିଲକୁଲ
ରାଜ୍ୟ ସରକାରଙ୍କର ଗୁରୁ ଦାୟିତ୍ୱ ଅଛି, କେନ୍ଦ୍ର ସରକାର ବି ସବୁ ପ୍ରକାର ଅନୁଦାନ ଦେଇକି ସହଯୋଗ କରିବାର ଆବଶ୍ୟକତା ଅଛି।
ବିଲକୁଲ।
ଆଉ ଯେତେବେଳେ ବିରୋଧୀ ଦଳ ଭାବରେ ବିଜେପି ରହିକି ସମାଲୋଚନା କରୁଥିଲା ବିଜେଡି ସରକାରକୁ, ଏବେ ନିଜେ ଆସିଛନ୍ତି ଶାସନକୁ, ସେ ଲାଗି ସେଭଳିଆ ପରଫର୍ମ ଯଦି ନ କରିବେ, ସିଏ ବି କିଛି ମାସ ପରେ ସମାଲୋଚନାର ଶିକାର ହେବା ଆରମ୍ଭ କରିବେ। ସେଲାଗି ତାଙ୍କ ନିଜର ରାଜନୈତିକ ଦୃଷ୍ଟିକୋଣରୁ ନିଜ ଦଳର ସମୃଦ୍ଧି ପାଇଁ ଆଉ ଓଡ଼ିଶାର ବିକାଶ ପାଇଁ ନିହାତି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତ ଭାବରେ ମୁଁ ଭାବୁଛି ଓଡ଼ିଶାର ବିକାଶ
ନିଶ୍ଚିତ ବିକାଶର ଧାରାକୁ ଆଗେଇ ନେବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। କ୍ଷମା କରିବେ, ଆଉ ସମୟ ନାହିଁ, ସଞ୍ଜୟ ବାବୁ, ଦେବାଶିଷ ବାବୁ ଏବଂ ସନ୍ଦୀପ ବାବୁ। କିନ୍ତୁ ଇଏ ସହିତ ମଧ୍ୟ ଆମେ ଚାହିଁବା ବିକାଶର ଧାରା ତ ଆହୁରି ଆଗକୁ ଯିବ ଏବଂ ୟା ସହିତ ମୋଦିଙ୍କର ନୂଆ ଟିମ୍ରେ ଯେଉଁଭଳି ଭାବରେ ନିଆଯାଇଛି, ଆଗକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି ଏ ବର୍ଷ ଶେଷ ଏବଂ ଆଗାମୀ ବର୍ଷ କିଛି ରାଜ୍ୟରେ ନିର୍ବାଚନ ଅଛି, ତାକୁ ମଧ୍ୟ ନଜରରେ ରଖାଯାଇଛି। ତେଣୁ ବହୁତ ଗୁଡ଼ିଏ ଦୃଷ୍ଟିରୁ ମୋଦିଙ୍କର ନୂଆ ଟିମ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ବିକାଶ କେତେ ହେଇପାରୁଛି ସାରା ଦେଶରେ ଏବଂ ଆମର ଓଡ଼ିଶାର କଥା ମଧ୍ୟ ଏଇଠି କହିବି, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ 9 PM ଡିବେଟ୍କୁ ଏଇଠି ଶେଷ କରିବା। ନମସ୍କାର।